ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ବଡ଼ ମିଶ୍ରଣ ପର୍ବ। ପଦ୍ମ ଧରିବେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ନୂଆପଡ଼ା ପାଇଁ ବିଜେପି ଟିକେଟ୍ରେ ଲଢ଼ିବାର ଚର୍ଚ୍ଚା। ଓଡ଼ିଆ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଦୁଷ୍କର୍ମର ଅଭିଯୋଗ। ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ ପୀଡ଼ିତା। ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବା ବେଳେ ଘୋଷାଡ଼ି ନେଇଥିଲା ଅଭିଯୁକ୍ତ। ଆଇସିୟୁରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ଚିକିତ୍ସା। ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଇଲା। ବାରମ୍ବାର ଡ୍ରୋନ୍ ଉଡ଼ିବା ପରେ ମ୍ୟାପ୍ରେ ରେଡ୍ ଜୋନ୍ ଚିହ୍ନଟ। କୃଷକଙ୍କୁ ବଡ଼ ଭେଟି। 42,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଓୟୁଏଟିରେ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା। 7 ଅଟକଙ୍କ ଭିତରୁ 4 ଜଣଙ୍କୁ ଛାଡ଼ିଲା ବ୍ରହ୍ମପୁର ପୋଲିସ। 3 ଜଣଙ୍କୁ ଏବେ ମଧ୍ୟ ଚାଲିଛି ମାରାଥନ ଜେରା। ଏବେ ବି ହତ୍ୟାକାରୀ ପାଖରେ ପହଞ୍ଚି ପାରିନି ପୋଲିସ। ପୁଣି ଆସିଲା ପିଲା ଚୋରିର ଅଭିଯୋଗ। ବାରିପଦା ମେଡିକାଲରୁ ନବଜାତ ଶିଶୁ ଚୋରି ଅଭିଯୋଗ। ପ୍ରସୂତିଙ୍କୁ ସାହାଯ୍ୟ ବାହାନାରେ ଛୁଆ ନେଇ ଛୁ ମାରିଲେ ଅପରିଚିତ ମହିଳା। ମେଡିକାଲ ଫାଣ୍ଡିରେ ଏତଲା। ବାଲେଶ୍ୱର କୁଲଡିହାରେ ଦନ୍ତା ହାତୀର ମୃତ୍ୟୁ। ମୃତ୍ୟୁ ପଛରେ ଶିକାରୀ ହାତ ଥିବାର ସନ୍ଦେହ। ସେପଟେ ଦେବଗଡ଼ ତିଲେଇବଣି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରୁ ଗର୍ଭିଣୀ ହାତୀର ମୃତଦେହ ଉଦ୍ଧାର। ଅନ୍ୟପଟେ କେନ୍ଦୁଝର ବୈତରଣୀରେ ଫସିଲେ ହାତୀ।